ପ୍ରଥମେ ମୋର ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କର ମୋର ନମସ୍କାର। ଆଉ ଏତିକି ବାସ୍ କହିବାକୁ ଚାହିଁବି କି ବହୁତ ସୁନ୍ଦର ହେଇଛି। ଆପଣମାନେ ମୋର ଭିଡ଼ିଓ ପ୍ରାୟ ଇନଷ୍ଟାଗ୍ରାମ ହେଉ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବେ ବି, କମେଡ଼ି ମାଧ୍ୟମରେ ଆପଣମାନେ ବହୁତ ଜାଣିଛନ୍ତି। ବଟ୍ କିନ୍ତୁ ଏଇ ଯେଉଁ ସିନ୍ ହେଇଛି, କେତେ ଥର ହୃଦୟ ମୋ ଭାଙ୍ଗିବୁ କହ, ଏଇଥିରେ ଗୋଟେ ମୁଁ ୟୁନିକ୍ କ୍ୟାରେକ୍ଟର ଗୋଟେ ନେଇଛି, ଯେଉଁ କ୍ୟାରେକ୍ଟରରେ ମାନେ ବହୁତ ମୋତେ କିଛି ଟର୍ଚର୍ କରାଯାଉଛି, ଯେମିତିକି ବହୁତ ସାରା ଜିନିଷ କି ଯେଉଁଟାକି ଟ୍ରେଲର୍ ଆପଣମାନଙ୍କୁ ବୋଧେ I think ଆଜି ଲଞ୍ଚ ବି ହେବ। ବହୁତ ଖୁସି ଲାଗୁଛି, କାହିଁକିନା ଯଦି ବି ମୋତେ ଚାନ୍ସ ଦେଇଛନ୍ତି ଏମ୍ ଏମ୍ କ୍ରିଏସନ୍ ଓଡ଼ିଆ, ଯିଏକି ମୋ ବଡ଼ ଭାଇ ଅଛନ୍ତି ଏଇଠି, ଗୌତମ ଭାଇ, ତାଙ୍କ ପ୍ରୟାସରେ ଆମେ ତିନିଟା ଗୀତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ନେଇକି ବହୁତ ଭଲ ଭାବରେ ସୁଟ୍ କରିକି ଆସିଛୁ। ଆପଣମାନେ ସମସ୍ତେ ଜାଣିଥିବେ କି ବର୍ଷା ବହୁତ ସାରା ହେଇଛି, ତ ସେଇ ବର୍ଷା ଭିତରେ ବି ଆମେ ବହୁତ ଜାଗାରେ ସୁଟ୍ କରିଛୁ, ବହୁତ ଜର୍ଣ୍ଣି କରିଛୁ। ତା ବାଦରେ ଯାହା ହଉ, ଫାଇନାଲି ଆମର ସୁଟ୍ କମ୍ପ୍ଲିଟ୍ ହେଇଯାଇଛି। ତା ବାଦରେ ଆପଣମାନେ ଦେଖିପାରୁଥିବେ, ଯଦି ଆଜି ଆପଣମାନଙ୍କୁ ଡାକିକି ଏକତ୍ରିତ ଅଛୁ କେବଳ ଏଇ ଖୁସି କଥା କହିବା ପାଇଁ କି ଆମର ତିନିଟା ଗୀତ ବହୁତ ଜଲ୍ଦି ଆସୁଛି। ଆଉ ଆଶା କରିବି ସମସ୍ତେ ଯେମିତି ମୋତେ ଭଲ ପାଇବା ଦେଉ। ପ୍ରଥମେ ମୋର ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କର ମୋର ନମସ୍କାର। ଆଉ ଏତିକି ବାସ୍ କହିବାକୁ ଚାହିଁବି କି ବହୁତ ସୁନ୍ଦର ହେଇଛି। ଆପଣମାନେ ମୋର ଭିଡ଼ିଓ ପ୍ରାୟ ଇନଷ୍ଟାଗ୍ରାମ ହେଉ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବେ ବି, କମେଡ଼ି ମାଧ୍ୟମରେ ଆପଣମାନେ ବହୁତ ଜାଣିଛନ୍ତି। ବଟ୍ କିନ୍ତୁ ଏଇ ଯେଉଁ ସିନ୍ ହେଇଛି, କେତେ ଥର ହୃଦୟ ମୋ ଭାଙ୍ଗିବୁ କହ, ଏଇଥିରେ ଗୋଟେ ମୁଁ ୟୁନିକ୍ କ୍ୟାରେକ୍ଟର ଗୋଟେ ନେଇଛି, ଯେଉଁ କ୍ୟାରେକ୍ଟରରେ ମାନେ ବହୁତ ମୋତେ କିଛି ଟର୍ଚର୍ କରାଯାଉଛି, ଯେମିତିକି ବହୁତ ସାରା ଜିନିଷ କି ଯେଉଁଟାକି ଟ୍ରେଲର୍ ଆପଣମାନଙ୍କୁ ବୋଧେ I think ଆଜି ଲଞ୍ଚ ବି ହେବ। ବହୁତ ଖୁସି ଲାଗୁଛି, କାହିଁକିନା ଯଦି ବି ମୋତେ ଚାନ୍ସ ଦେଇଛନ୍ତି ଏମ୍ ଏମ୍ କ୍ରିଏସନ୍ ଓଡ଼ିଆ, ଯିଏକି ମୋ ବଡ଼ ଭାଇ ଅଛନ୍ତି ଏଇଠି, ଗୌତମ ଭାଇ, ତାଙ୍କ ପ୍ରୟାସରେ ଆମେ ତିନିଟା ଗୀତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ନେଇକି ବହୁତ ଭଲ ଭାବରେ ସୁଟ୍ କରିକି ଆସିଛୁ। ଆପଣମାନେ ସମସ୍ତେ ଜାଣିଥିବେ କି ବର୍ଷା ବହୁତ ସାରା ହେଇଛି, ତ ସେଇ ବର୍ଷା ଭିତରେ ବି ଆମେ ବହୁତ ଜାଗାରେ ସୁଟ୍ କରିଛୁ, ବହୁତ ଜର୍ଣ୍ଣି କରିଛୁ। ତା ବାଦରେ ଯାହା ହଉ, ଫାଇନାଲି ଆମର ସୁଟ୍ କମ୍ପ୍ଲିଟ୍ ହେଇଯାଇଛି। ତା ବାଦରେ ଆପଣମାନେ ଦେଖିପାରୁଥିବେ, ଯଦି ଆଜି ଆପଣମାନଙ୍କୁ ଡାକିକି ଏକତ୍ରିତ ଅଛୁ କେବଳ ଏଇ ଖୁସି କଥା କହିବା ପାଇଁ କି ଆମର ତିନିଟା ଗୀତ ବହୁତ ଜଲ୍ଦି ଆସୁଛି। ଆଉ ଆଶା କରିବି ସମସ୍ତେ ଯେମିତି ମୋତେ ଭଲ ପାଇବା ଦେଉ।